ଶିକ୍ଷାବାର୍ତ୍ତା ତରଫରୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପ୍ରତିଜ୍ଞା ସାହିକୁ ବିଜୁ ଆଦର୍ଶ ଶିକ୍ଷା ଗ୍ରାମର ମାନ୍ୟତା ପ୍ରଦାନ। 107ତମ ବିଜୁ ଜୟନ୍ତୀ ଅବସରରେ ଶିକ୍ଷାବାର୍ତ୍ତାର ଐତିହାସିକ ପଦକ୍ଷେପ। ବିଜୁ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତର ପ୍ରତିଜ୍ଞା ସାହିଠାରେ ବିଜୁ ଆଦର୍ଶ ଶିକ୍ଷା ଗାଁର ଉନ୍ମୋଚନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ଉନ୍ମୋଚକ ଆତ୍ମା ଅଧ୍ୟକ୍ଷା ମିନତୀ ସେନାପତି, ସମ୍ମାନିତ ଅତିଥି ସ୍ଥାନୀୟ ନୋମିନି ଭାଗ୍ୟଲକ୍ଷ୍ମୀ ବେହେରା ଯୋଗ ଦେଇ ଛୋଟ ପିଲାମାନଙ୍କୁ ଖାତା ଏବଂ ପେନ୍ ବଣ୍ଟନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଶିକ୍ଷାବାର୍ତ୍ତା ହେଉଛି ଏକମାତ୍ର ଦୈନିକ ଶିକ୍ଷାଭିତ୍ତିକ ସମ୍ବାଦପତ୍ର ଭାବରେ ଦୀର୍ଘ ବର୍ଷ ହେବ କାମ କରିଆସୁଅଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ରହିଥିବା ବେଳେ ଭାରତର ସମସ୍ତ 29ଟି ରାଜ୍ୟ ଏବଂ ଭାରତର ସମସ୍ତ 766ଟି ଜିଲ୍ଲାରେ 16ରୁ ଅଧିକ ଭାଷାରେ ସମ୍ବାଦ ପରିବେଷଣ ଏବଂ ଶିକ୍ଷାର ବିକାଶ ଦିଗରେ ଅହରହ କାର୍ଯ୍ୟ ଚାଲିଛି। ନିର୍ଦ୍ଦେଶକ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି ସମସ୍ତ କାର୍ଯ୍ୟ ଚାଲୁଥିବା ବେଳେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭଲକ୍ଷ୍ମୀ ସେନାପତିଙ୍କ ଅଭିଭାଷଣ ପ୍ରଦାନ ପରେ ଶିକ୍ଷାବାର୍ତ୍ତାର ନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ ବିଜୁ ଆଦର୍ଶ ଶିକ୍ଷା ଗ୍ରାମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଓଡ଼ିଶାର ମୁଖ୍ୟ ରୂପେ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ତ୍ରିପାଠୀ ଏବଂ ପ୍ରତିଜ୍ଞା ସାହିର ମୁଖ୍ୟ ଶିକ୍ଷାକର୍ମୀ ଭାବେ ପ୍ରହ୍ଲାଦ ଭୋଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଶିକ୍ଷାବାର୍ତ୍ତାର ନିର୍ଦ୍ଦେଶକ ହେମନ୍ତ କୁମାର ପ୍ରଧାନ ଏହି କାର୍ଯ୍ୟଭାରକୁ ଆଗକୁ ନେବେ ବୋଲି ଭିଡିଓ କନଫରେନ୍ସ ମାଧ୍ୟମରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।
ଆଜ୍ଞା, ଯେଉଁ ଶିକ୍ଷାବାର୍ତ୍ତା ପାଇଁ କ'ଣ କହିବେ?
ମୁଁ ତ ଶିକ୍ଷାବାର୍ତ୍ତା ପାଇଁ ମୋ ପଞ୍ଚାୟତ ସମିତି ତରଫରୁ ଧନ୍ୟବାଦ ଦେବି। ଯାହା ହଉ, ନବୀନ ପଟ୍ଟନାୟକର ଆଉ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହାକି ଆଜି ତାଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକରେ ଆଜି ସେ ଗୋଟିଏ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଶିକ୍ଷିତ କିପରି ଶିକ୍ଷା ହେଲା ସବୁଠୁ ବଡ଼ ଜିନିଷ। ମୋର ଏଇ ପଞ୍ଚାୟତର, ଅଭୟମୁଖୀ ପଞ୍ଚାୟତର ପ୍ରତିଜ୍ଞା ସାହିଟିକି ଶିକ୍ଷା ଗ୍ରାମ ବିଷୟରେ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ବିଶେଷ କରି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ତୃଣମୂଳ ସ୍ତରରେ ସେ ଶିକ୍ଷାକୁ ଆହୁରି ଉତ୍ସାହିତ କରିଛନ୍ତି ଏବଂ ଆହୁରି ମାନ୍ୟତା ଦେଇଛନ୍ତି। ଆଉ ଧନ୍ୟବାଦ ଦେଇ ମୁଁ।
ନୂତନ ଭାବରେ ପଞ୍ଚାୟତରାଜ ଦିବସ ବା ଲୋକସଭା ଦିବସରେ ଏକ ନୂଆ ଟିଭି ଆମର ଆଜି ଡେଲାଙ୍ଗରେ ଲଞ୍ଚ କରିଛି। ଏଣୁ ଆମେ ନିଶ୍ଚିତ ଭାବରେ ଏକମତ ହେବୁ ଯେ ଲୋକଙ୍କ ସହିତ ସେ ରହିବେ ଏବଂ ଆଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ। ଏଣୁ ଏଇ ଯେଉଁ ଟିଭିଟି ଆସି ଆମର ଇନ୍ଦିପୁର ଅଭୟମୁଖୀ ପଞ୍ଚାୟତର ପ୍ରତିଜ୍ଞା ସାହିରେ ଏକ ନୂତନ କାର୍ଯ୍ୟକ୍ରମ ଶିକ୍ଷା ଉପରେ ଆରମ୍ଭ କରିଛନ୍ତି, ତା ନିଶ୍ଚିତ ସୁଦୂର ପ୍ରସାରୀ ହେବ। ଏଣୁ ଦିଲ୍ଲୀରୁ
କାହା ଦ୍ୱାରା ଏଇଟା କରାଯାଉଛି?
ତାରି ଉପରେ ଏ ଟିଭିଟି ଲଞ୍ଚ କରିଛି।
ୟା ଦ୍ୱାରା କ'ଣ ଉପକାରିତା ହେବ ବୋଲି ଆପଣ ଭାବୁଛନ୍ତି?
ସମାଜର ତଳ ଶ୍ରେଣୀରେ ଯେଉଁ ଲୋକମାନେ ରହିଯାଉଛନ୍ତି, ମୁଁ ଅନୁମାନ କରୁଛି ନିଶ୍ଚିତ ଭାବରେ ଏ ଯେଉଁ ଟିଭିଟି ବାହାରିଲା, ଇଏ ତାକୁ ବାହାର କରି ଲୋକଙ୍କ ପାଖରେ ନେଇ ପହଞ୍ଚାଇବା, ସରକାରଙ୍କ ପାଖରେ ନେଇ ପହଞ୍ଚାଇବେ।